ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କ ଯେଉଁ ଆନ୍ଦୋଳନ କାହିଁକି ବନ୍ଦ ହେଲା ଏବଂ ଏଇ ଯେଉଁ ପରଦା ପଛର କାହାଣୀ କ'ଣ, ଚାରୁ ମ୍ୟାଡ଼ାମଙ୍କ ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବି। ତ ପ୍ରଥମେ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ଭିଡ଼ିଓ ପରେ ମୁଁ ଯଥାଯଥ କାରଣଗୁଡ଼ିକ ଆଲୋଚନା କରିବି, ତାହେଲେ ଆପଣ ଜାଣିପାରିବେ ଏହାର କାରଣ କ'ଣ। ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ପ୍ରଥମେ ଭିଡ଼ିଓଟିକୁ ଦେଖିଦେବା।
ସେ ଦେଖାନ୍ତୁ ଗୋଟେ ଚିଠି, କୋଉଠି ଆମେ ଦସ୍ତଖତ କରିଛୁ। ସମସ୍ତେ ବିରୋଧ କରିଥିଲେ, କିନ୍ତୁ ସେ ନିଜ ମନରୁ ସେ ନିଜେ ଏକା ଏକା ଏହାକୁ ସ୍ଥଗିତ କରିଛନ୍ତି। ଏଥିରେ କୌଣସି ଶିକ୍ଷକ ଏଥିରେ ସାମିଲ ନାହାନ୍ତି, କୌଣସି ସଂଗଠନ ସାମିଲ ନଥିଲେ ଏବଂ ନିଜେ ଏଠି ଆଲୋଚନା କଲେ, ମତ ମାଗିଲେ, କିନ୍ତୁ କେହି ମତ ଦେଲେ ନାହିଁ। ଆନ୍ଦୋଳନ ଚାଲୁ ରହିବ ବୋଲି ସମସ୍ତେ କହିଲେ, କିନ୍ତୁ ମହାଶୟ ନିଜେ ସେ ରୁମ୍ରେ ବସିକି, ଏଇ ହଲ୍ରେ ବସିନାହାନ୍ତି, ହଲ୍ରେ ମିଟିଂ ହେଇଥିଲା, କିନ୍ତୁ ମ୍ୟାଡ଼ାମ୍ ଯାଇକି ସେ ରୁମ୍ରେ ସେ ନିଜେ କହିଦେଲେ ଯେ ଆମର ଏଇଟା ଗୋଟେ ସ୍ଥଗିତ ହେଲା।
କାହିଁକି ଏକୁ ଆଜ୍ଞା ନିଷ୍ପତ୍ତି ନେଲେ ଭାବୁଛନ୍ତି ଆପଣ?
ଆଜ୍ଞା?
ମ୍ୟାଡ଼ାମ କାହିଁକି ଏମିତି ନିଷ୍ପତ୍ତି ନେଲେ ଭାବୁଛନ୍ତି?
ଆମେ ସେଟା କହିପାରିବୁନି। ମ୍ୟାଡ଼ାମ୍ କହିଲେ ଯେ ଏଇଟା ସ୍ଥଗିତ କରାଯାଇ, ସରକାର ସହିତ ମୁଁ ଆଲୋଚନା କରିଛି, ଆପଣ ଦାବି ପୂରଣ ହେବାକୁ ଯାଉଛି, ତେଣୁ ବର୍ତ୍ତମାନ ସ୍ଥଗିତ ରଖିବେ ବୋଲି ସେ କହିଲେ। ତାଙ୍କର ଓକ୍ଟା, ତାଙ୍କର ହେଉଛନ୍ତି ପୁରୁଣା ପେନସନ୍, AOPTF ସଂଘ, ତାଙ୍କର ପୁରୁଣା ପେନସନ୍ ସେମାନେ ବହୁତ କମ୍ ଅଛନ୍ତି। ଆମେ 1,30,000 ପାଖାପାଖି ଶିକ୍ଷକ ଓଡ଼ିଶାର ପୁରପଲ୍ଲୀରେ ଅଛୁ। ଆମେ ଚାହୁଁଛୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କର ଆଉ ପ୍ରାଥମିକ ଶିକ୍ଷକର ଯେଉଁ ଅବସ୍ଥା ଅଛି, ଏହାକୁ ସମାଧାନ କରିବେ ବୋଲି ଆମେ ଆଶା ପୋଷଣ କରୁଛୁ।
କୋଉ ବ୍ୟାନରରେ ଆପଣମାନେ ଲଢ଼ିବେ?
ବର୍ତ୍ତମାନ ଆମର UPTF banner ଲଢ଼େଇ ହେବ। ଆଉ କିଛି ଆଗକୁ ଯେଉଁ ନିର୍ଯାସ ବାହାରିବ ଆମ ସବୁ ଶିକ୍ଷକମାନଙ୍କୁ ନେଇକରି, ସେଇଟା ଆପଣଙ୍କୁ ପୁଣି ଥରେ ଆମେ
କୋଉ ମହାସଂଘ ଅଣ୍ଡରରେ ଆପଣମାନେ?
ମହାସଂଘ ଆମର UPTF ଅଛି, ମିଳିତ ମହାସଂଘ ଅଛି, ଆଗରୁ ଚାଲିଛି। ଆଉ ସେଥିରେ ଆଗରୁ ବି ଆନ୍ଦୋଳନ ଆପଣ ଦେଖିଥିବେ, ଗତ ଆପଣଙ୍କର ନଭେମ୍ବର ମାସରେ 4 ଦିନ ଧରିକିରି ଆମେ 27, 27, ଆମେ ରାଜରାସ୍ତାରେ ପ୍ରାୟ 1.5 ଲକ୍ଷ ଶିକ୍ଷକ ପରିବାର ବସିଥିଲୁ। ସେଇ ବ୍ୟାନରରେ ଆମର ଲଢ଼େଇ ଆଗାମୀ ଦିନରେ ହେବ।
ଆପଣ ସମୟ ଦେବେନି ସରକାରଙ୍କୁ?
ସରକାର ସମୟ ମାଗିଲେ କେଉଁଠି ସରକାର? ଆମେ ତ ଗଲା ବର୍ଷ ନଭେମ୍ବର ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ଦେଇ ଦେଇ ଆସିଛୁ। ଆଉ ପୁଣି ସରକାରଙ୍କୁ ସମୟ ଦେବୁ? ସରକାର କେଉଁଠି କହିନାହାନ୍ତି ଆମକୁ ଆଉ ସମୟ ଦିଅନ୍ତୁ ବୋଲି। ଯଦି ସରକାରଙ୍କର ଗୋଟେ ଆନ୍ତରିକତା ଥାନ୍ତା, ତାହେଲେ ନଭେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ସେ ଏଇ ସମୟ ଭିତରେ ମଧ୍ୟ 8-9 ମାସ ଭିତରେ ସେ ସରକାର କରିପାରିଥାନ୍ତେ। କିନ୍ତୁ ବିଧାନସଭାକୁ ଗୋଟେ ସରକାର ତାଙ୍କର ଗୋଟେ ଦ୍ୱିତୀୟ କଥା କହିଛନ୍ତି ଏବଂ ଅଗଣତାନ୍ତ୍ରିକ ଯେଉଁ ଭାବରେ ଆନ୍ଦୋଳନର ନିଷ୍ପତ୍ତି ନିଆଯାଉଛି। ଯେତେବେଳେ ଆମେ 10ଟି ସଂଗଠନ ଅଛୁ, ସେଥିରୁ 8ଟି ସଂଗଠନ ଆନ୍ଦୋଳନ ଚାଲିବା ପାଇଁ କହିଲା ବେଳେ ଦୁଇଟି ସଂଗଠନ ତାଙ୍କର ସେ ମନା କରୁଛନ୍ତି। ତେଣୁ ସେଇ ନିଷ୍ପତ୍ତି ଅନୁସାରେ ଏ କାର୍ଯ୍ୟକାରୀ ହେଉଛି। ତେଣୁ ଆମେ ଅଗଣତାନ୍ତ୍ରିକ ନିଷ୍ପତ୍ତିକୁ ବିରୋଧ କରୁଛୁ।
ସାର୍, ଟିକେ ଯେହେତୁ ରାଜ୍ୟବାସୀ ବି ଟିକେ କୋଉଠି ନା କୋଉଠି ସନ୍ଦେହାନରେ ଅଛନ୍ତି, ଇଏ କୋଉ କୋଉ ସଂଘ ଏହାକୁ ସମର୍ଥନ କଲେ? କାରଣ ଯୋଉ ଆପଣ କହୁଛନ୍ତି ଦୁଇଟି ସଂଗଠନ ଏହାକୁ ସମର୍ଥନ କଲେ, ବାକି ସମର୍ଥନ କଲେନି, ଟିକେ ପୁଙ୍ଖାନୁପୁଙ୍ଖ ଭାବେ ଟିକେ ଜଣାନ୍ତୁ।
ନାଇଁ, ସେ ଦୁଇଟି ସଂଗଠନ ମୁଁ ଆପଣ କହିଲି, ଯେହେତୁ ଏଇ PTFର ନେତୃତ୍ୱରେ ଆମେ ଆନ୍ଦୋଳନକୁ ଜାରି ରଖିଥିଲୁ, ଯେହେତୁ ସେମାନେ ଓହରିଗଲେ, ତେଣୁ ଆମେ ମିଳିତ ଶିକ୍ଷକ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଆମେ ଆନ୍ଦୋଳନକୁ ପୁଣି ପୁନର୍ବାର ଓହ୍ଲେଇବୁ। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆମେ ଆନ୍ଦୋଳନ ନିଶ୍ଚିତ ହିଁ କରିବୁ, ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରୁନାହାନ୍ତି। ତେଣୁ ଏମିତି ବହୁ ଅଧିକାରୀ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ଗତ ବର୍ଷ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଦାବି 8-9 ମାସ ପରେ ମଧ୍ୟ ପୂରଣ ହେଇନି। ତେଣୁ ଆଉ ସମୟ ଆମେ ଦେବୁନି।
ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଯୋଉ କଥା କହୁଥିଲେ ସାର୍, ଆପଣଙ୍କୁ ମଧ୍ୟ ଆଜ୍ଞା ସାର୍, ଆସନ୍ତୁ ସାର୍, ଏବେ
ଦେଖନ୍ତୁ, ଏଇ ଯେଉଁ ଚିଠିଟା ଆପଣ ଦେଖୁଛନ୍ତି, ଗତ 14 ତାରିଖରେ ଚିଠିଟା କରିଛନ୍ତି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ସମସ୍ତ ଡିଓଙ୍କୁ, ଡିପିସିକୁ। ଆପଣ ସମସ୍ତେ ଦେଖିଛନ୍ତି। କ'ଣ ଏଇଟା ନା, ଏଇଟା ହେଉଛି clarification respect the preparation of gradation list। ଯେଉଁ ଗ୍ରେଡେସନ୍ ହେବ ଆପଣଙ୍କ, ତାର କ୍ଲାରିଫିକେସନ୍ ବାବଦରେ ଚିଠି ଅଛି। ଏବଂ ଏଇ ଚିଠିରେ ମୁଁ କିଛି ଡିସ୍କସନ୍ କରିବିନି, ତେଣୁ ଗୋଟିଏ ଆନ୍ଦୋଳନ ପ୍ରସଙ୍ଗରେ କରିବି। ଯେତେବେଳେ କି ଚିଠି ବାହାରିଲା, ମୁଁ ଗତ ଭିଡ଼ିଓରେ କରିଥିଲି, ଆପଣ ମଧ୍ୟ ସେ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଛନ୍ତି। କାହିଁକିନା ସେ ଭିଡ଼ିଓଟି କରିସାରିଲା ପରେ ମୁଁ କହିଥିଲି ଯେ 2-3 ଦିନ ମଧ୍ୟରେ ନିଶ୍ଚିତ ଭାବରେ ଆମର ଯେଉଁ ଆନ୍ଦୋଳନ ନିଶ୍ଚିତ ଭାବରେ କଲାପ୍ସ ହେଇଯିବ, କଲଅଫ୍ ହେଇଯିବ। କାହିଁକିନା ଏଇ ଚିଠି ଦେଖନ୍ତୁ, ଏଇଟା ହେଉଛି OTET withdraw ହେବାଥର ଚିଠି। ଅର୍ଥାତ୍ ଯେଉଁ OTET ପାଇଁ ଅଟକି ଯାଇଥିଲା ପ୍ରମୋସନ୍, ତା ବାବଦରେ ଚିଠି ହେଇଛି। ଏବଂ ଏଇଥିରେ ଯେଉଁ ଚାରୁ ମାଡ଼ାମ ତାଙ୍କର ଯେଉଁ ABO promotion ପାଇଁ, ଲେଭେଲ୍ 3 ପ୍ରମୋସନ୍ ପାଇଁ ଯେଉଁ ଶିକ୍ଷକମାନେ ତାଙ୍କର OTET ଆବଶ୍ୟକ କରୁଥିଲେ, ଅର୍ଥାତ୍ OTET ନହେଲେ ସେମାନେ ପ୍ରମୋସନ୍ ପାଇପାରିବେନି, ସେଥିପାଇଁ ଆନ୍ଦୋଳନ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ସମସ୍ତ ସଂଘକୁ ନେଇ ସେ ଏକଜୁଟ କରିକି ଆନ୍ଦୋଳନ କରିକି ସରକାର ଉପରେ ଚାପ ପକାଇଥିଲେ। ଏବଂ ସେଇ ଚିଠିଟା ହେଲା ପରେ କ'ଣ ହେଲା ନା, OTET ଉଠିଗଲା। ଉଠିଗଲା ମାନେ କ'ଣ ନା, 2019 ପର୍ଯ୍ୟନ୍ତ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ତାଙ୍କର OTET ଦରକାର ନାହିଁ, 2019 ପରେ ଦରକାର। କିନ୍ତୁ ଯେଉଁ ଟିଚରମାନେ ଥିଲେ, ତାଙ୍କର ଯେଉଁ ଲିଷ୍ଟରେ ଥିଲେ ଲେଭେଲ୍ 3କୁ ଯିବା ପାଇଁ କିମ୍ବା ABOକୁ ଯିବା ପାଇଁ, ତାଙ୍କର OTET ନଥିଲା। ସେମାନେ ସମସ୍ତେ 2019 ଭିତରେ ଗ୍ରାଜୁଏସନ୍ କରିଥିଲେ। ତେଣୁ ଯେତେବେଳେ ଏ ଚିଠିଟା ହେଇଗଲା ଯେ ତାଙ୍କର OTET ଦରକାର ନାହିଁ, ପୁଣି ଦେଖନ୍ତୁ, ଏଠି ମଧ୍ୟ ରହିଛି, ଲାଷ୍ଟ ପଏଣ୍ଟରେ ଦେଖନ୍ତୁ, 4 ନମ୍ବର ପଏଣ୍ଟ ଦେଖନ୍ତୁ, ଏଠି ABO ଯିବା ପାଇଁ ମଧ୍ୟ must possesses Bachelor degree in any discipline or equivalent examination with CT and BEd examination or any equivalent examination। ଅର୍ଥାৎ ଏଠି ଆଉ ଓଟିଇଟିର ଆବଶ୍ୟକତା ନାହିଁ ବୋଲି ଚିଠି ହେଇଗଲା। ତେଣୁ ସେଇଠୁ ତାଙ୍କର ପ୍ରଥମ ଯେଉଁ ପ୍ରୟାସଟା ଗଭର୍ଣ୍ଣମେଣ୍ଟ ପାଖରୁ ସେ ସଫଳତା ପାଇଗଲେ ଯେ କେଡର ଯେଉଁ ସଂଶୋଧନ କରିକି ତାଙ୍କ ଶିକ୍ଷକମାନେ କିପରି ଏବିଏକୁ ପ୍ରମୋସନ୍ ପାଇବେ, ଲେଭେଲ୍ 3କୁ ପ୍ରମୋସନ୍ ପାଇବେ, ଯାହାର ଓଟିଇଟି ନାହିଁ, ସେଇଟା ସଫଳ ହେଲେ। ତେଣୁ ଏଇଟା ହେଉଛି ପ୍ରଥମ କାରଣ ଆନ୍ଦୋଳନ। ସେ ଯେଉଁ ଆନ୍ଦୋଳନକୁ ସେ କ'ଣ କଲେ, କଲ୍ ଅଫ୍ କଲେ, ତାର ପ୍ରଥମ କାରଣ ହେଇଥାଇପାରେ ବୋଲି ଅନୁମାନ କରିଛି। ଦ୍ୱିତୀୟ କାରଣ ଦେଖନ୍ତୁ, ସରକାରୀ ଅର୍ଥ ହଡ଼ପ କରୁଥିବାରୁ ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଇଏ ଶିକ୍ଷୟିତ୍ରୀ କିଏ? ସେଇ ଶିକ୍ଷୟିତ୍ରୀ, ସେଇ ଚାରୁ ମାଡ଼ାମ, ଯିଏକି ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇ ଦିଆଯାଇଥିଲା ତାଙ୍କର ଯେଉଁ ସେ ସରକାରୀ ଅର୍ଥ ହଡ଼ପ କରିଥିଲେ ଏବଂ ଏଇଟା ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି। ଏବଂ ସେଇ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆସିଥିଲା। ଏଠି ଦେଖନ୍ତୁ କ'ଣ ଅଛି ନା, ଇଣ୍ଟରମିନିଷ୍ଟର କମିଟିରେ ମ୍ୟାଡ଼ାମକୁ ଡାକି କହିଲେ, ଷ୍ଟ୍ରାଇକ୍ ବନ୍ଦ କର, ଏହା କଲେ ତୁମ ଉପରେ ଥିବା କେସ୍ ଉଠାଇ ଦେବୁ, ଏଣୁ ଆନ୍ଦୋଳନ କରିବା ଯେ ଯେପର୍ଯ୍ୟନ୍ତ ସଫଳତା ମିଳିନାହିଁ। ତାଙ୍କ ଉପରେ କେସ୍ ଥିଲା, ତେଣୁ ଇଣ୍ଟରମିନିଷ୍ଟର କମିଟିରେ ତାଙ୍କୁ କୁହାହେଇଛି ଯେ ତୁମେ କେସ୍ ଉଠାଇଦେବୁ, ତୁମେ ଆନ୍ଦୋଳନ ବନ୍ଦ କର। ହେଇପାରେ, ହେଇନପାରେ, ସତ୍ୟତା ହେଇପାରେ, ସତ୍ୟତା ହେଇନପାରେ, କିନ୍ତୁ ଯାହା ସୋସିଆଲ ମିଡ଼ିଆ ନ୍ୟୁଜ୍ଟା ଆସିଛି ସେଇଟାକୁ ଆପଣଙ୍କୁ ଦର୍ଶାଇଦେଲି, ଆପଣ ଏଇଟା ଜାଣିଥିବେ। ତାପରେ ଦେଖନ୍ତୁ କ'ଣ ଆଲୋଚନା ହେଇଥିଲା। ସେଇ ଯେଉଁ ଆଲୋଚନା ହେଇଥିଲା, ବିକ୍ରମ କେଶରୀ ଆରୁଖ ମତ ଦେଇଥିଲେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଯେ ଦେଖନ୍ତୁ ତାଙ୍କୁ ଅବଗତ କରାହେଇଛି। ଆଉ କ'ଣ ସେଇଟା ଆଲୋଚନା ହେଇଛି ନା, କମିଟିରେ ବବି ଦାସ ଥିଲେ ମୁଖ୍ୟ, ସେ ପରିଚାଳନା କରୁଥିଲେ, ଅନ୍ୟମାନେ ଚୁପ୍ ହୋଇ ବସିଥିଲେ। ଠିକା ବ୍ୟବସ୍ଥା ଉଠିବ ନାହିଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ, ଗ୍ରେଡ୍ ପେ ଚେଞ୍ଜ କରିହେବ ନାହିଁ, ଆଉ ଡିସେମ୍ବର ମାସକୁ କିଛି ପୂରଣ କରାଯିବ କ୍ୟାଡର ସଂଶୋଧନ। ଅର୍ଥାତ୍ ଏଇ ଯେଉଁ କ୍ୟାଡର ଆଉ ଗୋଟେ ଅଛି କ୍ୟାଡରଟା, ତାର ସଂଶୋଧନ କରିବା ପାଇଁ ପ୍ରୟାସ ଚାଲିଛି। ଆଗରୁ ମଧ୍ୟ ଭିଡ଼ିଓରେ କହିଛି, କ୍ୟାଡର ସଂଶୋଧନ ହେବ। ଏ ଲେଭେଲ୍ ଏ, ଲେଭେଲ୍ ବି ଦୁଇଟାକୁ ମିଶିକି ଗୋଟିଏ ଗ୍ରେଡ଼୍ ହେବ ଲେଭେଲ୍ ଆସିଷ୍ଟାଣ୍ଟ ଟିଚର, ଯେଟାକି ଲେଭେଲ୍ ବି ଟିଚର, ଯାହାର ଗ୍ରେଡ଼୍ ପେ 2400 ରହିବ ଏବଂ ଗ୍ରାଜୁଏଟ୍ ଟିଚର ପ୍ରାଇମେରୀ ଶିକ୍ଷକ 2800 ତ ଅଛି ଏବଂ ଲେଭେଲ୍ 3 ତ 4200 ରହିଛି। ହୁଏତ ଏ ବି ମାନଙ୍କର 4600, ବି ମାନଙ୍କର 4800 କରିପାରନ୍ତି, କାହିଁକିନା ତାଙ୍କର ସେଇଟା ପୁଣି ସେକେଣ୍ଡ ଉଦ୍ଦେଶ୍ୟ ଅଛି ନା, ଯେ ତାଙ୍କ ଟିଚର ମାନେ ଏବେ ଏ ବି ହେଉଛନ୍ତି, ଲେଭେଲ୍ 3 ହେଉଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ଏଇଟା ହେଇଥାଇପାରେ। ତେଣୁ ଏହା ଫଳରେ ସେ କ'ଣ କହିଲେ ନା, ଆଲୋଚନା ସଫଳ ହେଇଛି ଏବଂ ଡିସେମ୍ବର ମଧ୍ୟରେ ଦାବି ପୂରଣ ହେବ, ତେଣୁ ଆନ୍ଦୋଳନ ଖଲାସ କରିଦେବା, ଏଇଟା ମଧ୍ୟ କାରଣ ହେଇପାରେ। ଏବଂ ଆଉ ଗୋଟିଏ ଦେଖନ୍ତୁ, ଗୋଟିଏ ଧୋକାବାଜି କାମ ଦେଖନ୍ତୁ। ଏଇ ଯେଉଁ ଚାରୁ ମ୍ୟାଡ଼ାମ୍, ଏହା ମହାଶୟ ନଭେମ୍ବର 2023ରେ ରିଟାୟାର୍ଡ଼ କରିବେ, ଚାକିରିରୁ ଅବସର ଗ୍ରହଣ କରିବେ ନଭେମ୍ବର 23ରେ। ଆଉ ଡିସେମ୍ବର 23 ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟକୁ ଟାଇମ୍ ଦେଉଛନ୍ତି। ଷ୍ଟ୍ରାଇକ୍ଟା ୱିଥଡ୍ର ନିଷ୍ପତ୍ତି କରିନେଇଛନ୍ତି ଯେ ଡିସେମ୍ବର 23 ମଧ୍ୟ ଦାବି ପୂରଣ କରିବ। ଆରେ ଭାଇ, ତୁମେ ତ ନଭେମ୍ବର ରିଟାୟାର୍ଡ଼ କରିଯିବ, ଆଉ ଡିସେମ୍ବରରେ ଦାବି ପୂରଣ ହେଲା କେତେ ନହେଲା କେତେ, ତୁମର କ'ଣ ଦରକାର? ଏହିପରି ଧକ୍କା ଯେ ଏମିତି ଦେଇଛନ୍ତି, ସେ କିପରି ଧକ୍କା ଦେଇଛନ୍ତି ସମସ୍ତେ ଜାଣିବା ଦରକାର। ତେଣୁ ଏଇ ତିନିଟା କାରଣ ହେଇପାରେ। ସେ କାରଣକୁ ଆମେ ଭ୍ରୂକ୍ଷେପ କରିବୁ ନାହିଁ। ଆନ୍ଦୋଳନ ଜାରି ରହିଛି। ଆପଣମାନେ ସମସ୍ତେ ଆଗେଇ ଯାଆନ୍ତୁ, ଆନ୍ଦୋଳନ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ସରକାର ଦାବି ପୂରଣ କରିବେ ଏବଂ ଯିଏ ଆନ୍ଦୋଳନ ହେଉଛି କରନ୍ତୁ, ଆମର କୌଣସି ଯାଏ ଆସେ ନାହିଁ, କିନ୍ତୁ ଆମେ ଆନ୍ଦୋଳନ ଜାରି ରଖିବା ଏବଂ ସଫଳତା ପାଇବା ପର୍ଯ୍ୟନ୍ତ ଶିକ୍ଷକମାନେ ତାଙ୍କର ଆନ୍ଦୋଳନ ଜାରି ରଖନ୍ତୁ।